ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ please like, share and subscribe କରିବାକୁ ଜମା ବି ଭୁଲିବେନି।
ଲେ ଛି ଛି, ଆଙ୍ଗୁଠି ପୁଣି ପାଟିରେ ପୁରଉଛୁ ମା। ଆଙ୍ଗୁଠି, no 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 no, bad manners. ଆଙ୍ଗୁଠି କାଢ଼ ପାଟିରୁ, ଆଙ୍ଗୁଠି ପାଟିରୁ କାଢ଼। ଇଦା ଇଦା ବାବୁନୁ, ଏଟା ପକାନ୍ତି, ତାକୁ ମାରିବାନି। ଧୀରେ ତାକୁ ଧୀରେ କି ବୁଝେଇକି କହିଦିଅ। ଏଇ ଗେଣ୍ଡୁ ରାଜା, ମାମୁନି, କ'ଣ କରୁଛ ଏଠି? ତମେ ଦି ଜଣ କୋଉଠି ବସିଛ? ନା ମା, ତାକୁ ମାରେନି, ସେ ଡରିଯିବ।
ସାଙ୍ଗମାନେ, ଆଜି ଟିକେ ବଢ଼ିଆ ଖରା ହେଇଥିଲା, ତ ଡ୍ରେସ୍ ବହୁତ ସାରା ସବୁ ପଡ଼ିଥିଲା, ତାକୁ ସବୁ ସଫା କରିଦେଇଥିଲି ରାତିରୁ। ମୁଁ ଆଣିକି ତାକୁ ସବୁ ଶୁଖେଇ ଦେଇକି ନେଇଗଲି। ତ କେତେ ସୁନ୍ଦର ଏବେ ଆକାଶଟା ଦେଖାଯାଉଛି, ବର୍ଷା ଋତୁ ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଆମର ନା ସବୁ ଜିନିଷ ମାନେ ବାହାଘର ବେଳେ ବାଇଗଣ ରୁଆ ହୁଏ। ଦେଖନ୍ତୁ, ଆମର ଏବେ ହିଁ ମାନେ ଆଜି ଝିଅର ବର୍ଥଡ଼େ ସେଲିବ୍ରେସନ୍ ହେବ ଆଉ ଏବେ ହିଁ ଆମର ଘର ସବୁ ସଜାସଜି ଆମର ଚାଲିଛି। ମାନେ ଘର ମାନେ ଡ୍ରଇଂ ରୁମ୍ଟା ଆମେ ଯଦି ପୁରା ଭଲସେ ମାନେ ଫାଙ୍କା ନ କରିଦେବା, ତାହେଲେ ସେଠି ସବୁ ବସା ଉଠା ଆଉ ତାପରେ ଫଟୋ ସୁଟ୍ ବି ହେବ ନା। ତ ସେଥିପାଇଁ ଗୁଲୁଙ୍କର ପୁରା ଚାଲିଛି ପୁରା ଜଲ୍ଦି ଜଲ୍ଦିରେ କାମ। ଆଉ ମୁଁ ଟିକେ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି ଡ୍ରେସ୍ ପତ୍ର ଆଣିକି। ଆଉ ତାପରେ ଗୁଲୁ ତାଙ୍କର ଲାଗି ପଡ଼ିଛନ୍ତି କେଉଁଠି କ'ଣ ସବୁ ରଖିବେ, କେଉଁଠି କେମିତି ସଜାଡ଼ିବେ, ଛୁଆ ଆସିଲେ କେମିତି ଖେଳିକି ସବୁ ଏଠି ସେଠି ନେଇ ପକେଇବେ। ତ ଏଇସବୁ ଚିନ୍ତାରେ ଚାଲିଛି ତାଙ୍କର ସଜଡ଼ା ସଜଡ଼ି। ତ ସାଙ୍ଗମାନେ, ଡୁଡାକୁ 4 ଇୟର୍ସ ହେଇଗଲା। ଡୁଡା ତ ବହୁତ ହି ଆକ୍ଟିଭ୍ ବେବି। ତା ବିଷୟରେ କ'ଣ ମୁଁ ଆଉ କହିବି? ତାର ମାଇଲଷ୍ଟୋନ୍ ସେ ସବୁ ଏଭ୍ରି ଟାଇମ୍ ମାନେ ସବୁ ମାଇଲଷ୍ଟୋନ୍ ସେ ତାର ଟାଇମ୍ ପୂର୍ବରୁ ହିଁ କମ୍ପ୍ଲିଟ୍ କରିଚାଲିଛି। କିନ୍ତୁ ଗୋଟେ ଜିନିଷ ମାନେ ତାକୁ ମୁଁ ହିଁ ଆଲାଉ କରିଦେଲି କି ଆଙ୍ଗୁଠି ପାଟିରେ ପୁରାଇବା ପାଇଁ। ସମସ୍ତେ ଯେହେତୁ ବଡ଼ମାନେ କହିଲେ କି ଆଙ୍ଗୁଠିଟା ପାଟିରେ ପୁରାଇବା, ଆଙ୍ଗୁଠି ହେଉଛି ଅମୃତ ଥାଏ ସେଥିରେ, ଆଉ ଛୁଆମାନେ ଆଙ୍ଗୁଠି ପାଟିରେ ପୁରାନ୍ତି, ତ ମୁଁ ତାକୁ ଆଲାଉ କରିଦେଲି ଛୋଟରୁ। ତ ସେଇଟା ମୋର ହିଁ ଭୁଲ। ତ ସେଇଟା ଏବେ ମୁଁ ତାକୁ ଲାଗି ପଡ଼ିଛି କେମିତି ତାକୁ ମାନେ ଆଙ୍ଗୁଠି ପାଟିରେ ପୁରାଇବା ତାର ମାନେ ଅଭ୍ୟାସଟା ଭାଙ୍ଗିବା ପାଇଁ। ତ ମୋତେ ତ ଜଣା ନାହିଁ କେମିତି କ'ଣ କରାଯିବ, ତଥାପି ବି ମୁଁ ମୋର ପ୍ରଚେଷ୍ଟା ଚଲେଇଛି। ଆଉ ସେ ଧୀରେ ଧୀରେ କମ୍ କରିଲାଣି, ମାନେ ରାତିରେ ଆଉ ଆଙ୍ଗୁଠି ପାଟିରେ ପୁରେଇକି ଶୋଉନି। ତ ଏମିତି କଥା, ଆଉ କ'ଣ କରିବା? ଛୋଟ ଛୁଆର ମାନେ ଯାହା ବି ହ୍ୟାବିଟ୍ ସବୁ ମାନେ ବ୍ୟାଡ଼୍ ହ୍ୟାବିଟ୍ସ ଥାଏ, ତାକୁ ସବୁ ଆମକୁ ହିଁ ମାନେ ରେକ୍ଟିଫାଏ କରିବାକୁ ପଡ଼ିବ। ତ ଧୀରେ ଧୀରେ ତା ଉପରେ କାର୍ଯ୍ୟ କରିବାକୁ ପଡ଼ୁଛି ମୋତେ। ତ ସାଙ୍ଗମାନେ, ଛୁଆମାନଙ୍କର ପାଟିରେ ଆଙ୍ଗୁଠି ପୁରେଇବାର ମାନେ କିଛି ଉପାୟ, ମାନେ ଆଙ୍ଗୁଠି ପୁରେଇବା ବନ୍ଦ କରିବାର କିଛି ଉପାୟ ଆପଣମାନଙ୍କ ପାଖରେ ଯଦି ଅଛି, ମୋତେ ନିଶ୍ଚୟ ଜଣେଇବେ। ମୁଁ ତ ବହୁତ ହି ହେଲ୍ପଲେସ୍ ବେଳେବେଳେ ଫିଲ୍ କରୁଛି। ମାନେ ସେ ଯେତେବେଳେ ନ ମାନିକି ତଥାପି ବେଳେବେଳେ ମାନେ ପାଟିରେ ପୁରେଇ ଦେଉଛି ନା, ବହୁତ ହି ହେଲ୍ପଲେସ୍ ଫିଲ୍ ହେଉଛି ମୋତେ। କିନ୍ତୁ କ'ଣ ଆଉ କରିବା, ସେଇଟା ଧୀରେ ଧୀରେ ତ ଯିବ। ସେଇଟା ଏତେ ଦିନର ମାନେ 4 ଇୟର୍ସର ହ୍ୟାବିଟ୍ଟା ସେଇଟା ଗୋଟେ ଦିନରେ ତ ଯାଇପାରିବନି। ମୁଁ ଆକ୍ଚୁଆଲି ବହୁତ ଚେଷ୍ଟା କରିଥିଲି 2-3 ଇୟର୍ସ ବେଳେ ମାନେ ତାକୁ ସେଇଟା ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ମୁଁ ପୁଣି ମାନେ ସେକେଣ୍ଡ ଟାଇମ୍ ପ୍ରେଗନେଣ୍ଟ ହେଇଗଲି, ତ ମୁଁ ଟିକେ ପୁଣି ବ୍ୟସ୍ତ ରହିଗଲି ନା ମୋ ନିଜ ଉପରେ, ତ ସେଥିପାଇଁ ମୁଁ ତାକୁ ଆଉ ପୁଣି ଧ୍ୟାନ ଦେଇପାରିଲିନି। ହେଲେ ଏଇ ବର୍ଷ ନିହାତି ଭାବରେ ମୋତେ ତାର ପାଟିରୁ ଆଙ୍ଗୁଠି ପୁରେଇବାଟା ବନ୍ଦ କରିବାର ହିଁ ଅଛି। ତ ସେମାନେ ବାହାରେ ଏବେ ଆକ୍ଚୁଆଲି ବର୍ଷା ହେଉଛି, ତ ଗୁଲୁ ଏବେ ଯାଇଥାନ୍ତେ ଡେକୋରେଟିଭ୍ ସାମାନ ସବୁ ଯାହା ଆଣିବା ପାଇଁ, କେକ୍ ବି ଅଣା ହେଇନି, ତ ସବୁ ଜିନିଷ ଆଣିବା ପାଇଁ ଏଠି ତ କିଛି ଅନଲାଇନ୍ ଅର୍ଡ଼ର କରି ହେଉନି, ସବୁ ଜିନିଷ ମାନେ ନେଇକି ଯାଇକି ନିଜେ ନେଇକି ଆସିବାକୁ ପଡ଼ୁଛି। ତ ସେଥିପାଇଁ ଏବେ ଆମେ ଘରେ ଯାହା ବି ଯେମିତି ଏଡ଼୍ ସେଡ଼୍ ହେଇକି ଜିନିଷ ସବୁ ପକାଇ ଦେଉଛନ୍ତି ଛୁଆ, ତାକୁ ସବୁ ସଜାଡ଼ି ସୁଜୁଡ଼ା ପକେଇଲୁଣି। ତ ଏଇଠି ମ୍ୟୁଜିକ୍ ସିଷ୍ଟମ୍ଟା ବି ଆଣିକି ଆମର ଟିଭି ପାଖରେ ଲଗେଇ ଦିଆହେଉଛି, ମାନେ ଡାଇନିଂ ଟେବୁଲ୍ ଉପରେ ରଖିକି ମାନେ ଫିଲହାଲ ପାଇଁ ଏବେ ରଖାହେଇଛି। ଆଉ ଏବେ ସାଙ୍ଗମାନେ, କରେଣ୍ଟ ବି ଘରେ ନାହିଁ, ଆପଣମାନେ ଦେଖିପାରୁଥିବେ, ଆଉ ସବୁ ଜାଗା ଅନ୍ଧାର। ଏଇ ବଲ୍ବଟା ଇନଭର୍ଟରରେ ଜଳୁଛି। ବର୍ଷାକୁ ଦେଖିକି ଡୁଡା ଯେଉଁ ଖୁସି, ବର୍ଷା ଟିକେ ହେଇଗଲେ ସେ ଯଦି ଚେଇଁଥିବ ନା, ଦେଖିଦେଲେ ବର୍ଷାକୁ ସେ କହୁଛି, ମାମା ମୋତେ ଡୋର୍ ଖୋଲିଦିଅ, ମୁଁ ଯାଇକି ବାହାରେ ଡ୍ୟାନ୍ସ କରିବି, ବର୍ଷାରେ ମୁଁ ଛତା ଧରିକି ବୁଲିବି। ଆଉ ମାନେ ରେନି ସିଜିନ୍ରେ ଛତା ଧରନ୍ତି, ଅମ୍ବ୍ରେଲା ୟୁଜ୍ କରନ୍ତି, ଏଇସବୁ ଜିନିଷ ତାର ସବୁ କହିକି ମାନେ ପୁରା ଉଚ୍ଛନ୍ନ ହେଇଯାଉଛି ଖାଲି ମାନେ ବାହାରେ ବୁଲିବ ବୋଲି।
ଓଲା ଓଲା। ସେ ମା ପଡ଼ିଯିବ, ସେ ପଡ଼ିଯିବ, ସେତିକି ଥାଉ ଗଲି।
ସାଙ୍ଗମାନେ, ଟେବୁଲଟାକୁ ପୁରା କଲର୍ କରିଦେଇଥିଲା ଡୁଡା, ମାନେ ନେଲ୍ ପଲିସ୍ରେ ଗାରେଇ ଗୁରାଇକି। ତ ଗୁଲୁ ଆଉ ବାପ ଛୁଆ ମିଶିକି ପୁରା ଲାଗି ପଡ଼ିଛନ୍ତି ଟେବୁଲଟାକୁ ସଫା କରିବାରେ। ଗେଣ୍ଡୁ ବି ଚାହିଁଛି ବସି, କ'ଣ କରୁଛନ୍ତି ଦିଦି ଆଉ ପାପା, କ'ଣ ଲାଗିଛନ୍ତି। ତାକୁ ଗୁଲୁ ସବୁ ତାକୁ ବ୍ଲେଡ଼ରେ ରାମ୍ପିକି ଛଡ଼ଉଛନ୍ତି, ମାନେ ନେଲ୍ ପଲିସ୍ ଗୁଡ଼ା ଲଗେଇଛି ନା, କାହିଁକିନା ଆଜି ଏଇ ଟେବୁଲରେ କେକ୍ କଟିଂ ହେବ ଡୁଡାର।
ଡୁଡାର ଅର୍ଡ଼ର ମାନେ ଗୋଟେ ରେନବୋ ବାଲା କେକ୍ ଆଣ, ଗୋଟେ ରେନବୋ ବାଲା ଥିମ୍ର ମାନେ ସବୁ ସଜାଅ, କିନ୍ତୁ ରେନବୋ ବାଲା କିଛି ମିଳିଲାନି ସାଙ୍ଗମାନେ। ଆଉ ମୁଁ ଅନଲାଇନ୍ରେ ଅର୍ଡ଼ର କରିପାରିନଥିଲି। ସେମାନେ ଏଇଠି ଦେଖନ୍ତୁ, ଝରକାରେ ଆସିକି କେମିତି ମଙ୍କିଟା ଓହଳିଛି। କ'ଣ ନେବା ପାଇଁ ସେ ଚେଷ୍ଟା କରୁଥିଲା କେଜାଣି। ଆଉ ମୋତେ ଏମିତି ସେ ଆଜି ଡରେଇଛି, ଭଗବାନ, ପୁରା ମୁଁ ଡରିକି ଛାନିଆ ହେଇଗଲି। ଏକ ହ୍ୟାଲୋ। ତ ଫାଇନାଲି ସାଙ୍ଗମାନେ, ବର୍ଷାଟା ଛାଡ଼ିଲା ଆଉ ଗୁଲୁ ଯାଉଛନ୍ତି କେକ୍ ଆଣିବା ପାଇଁ। ତ ହୋପ୍ କି ସବୁ ଭଲରେ ଭଲରେ ହେବ, ଡୁଡା ଗୋଟେ ମଜା କରିପାରିବ, ବହୁତ ଏନ୍ଜୟ କରିବ, ସେଇଆ ଆଶା କରିକି ଆମେ ସବୁ ମାନେ ତୟାରୀ କରିଚାଲିଛୁ। ତ ଦେଖାଯାଉ କ'ଣ ହେଉଛି। ଗୁଲୁ ରେନକୋଟ୍ ପିନ୍ଧିକି ବାହାରି ପଡ଼ିଛନ୍ତି।
ଏଇଟା କିଏ ଖୋଲିଲା? ସେମାନେ ପଶି ଆସିବେ ଧନ। ହଁ।
ମୁଁ ତମକୁ ଜୁସ୍ ଦେବି।
ହେ, ପାଟି କରନି, ତା ସାଙ୍ଗେ କଥା ହଉନି, ସେ ମାରିବ ଆସିକି। ବା ବା ବା, ଏ ଭାଇ, ପୁରା ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ହଁ ତ, ତିନି ମାଙ୍କଡ଼ ପୁରା ଆସି ଯାଇଥିଲେ। ହଁ।
ସାଙ୍ଗମାନେ, ଡୋର୍ ଆଜି କିଏ ଝରକା ଖୋଲି ଦେଇଛି ଆଉ ପୁରା ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଆସି ମୁହଁ ଦେଖେଇ ବସି ପଡ଼ିଛନ୍ତି। ଆଉ ଡୁଡା ପୁରା ଦେଖିକି ଖୁସି, କହୁଛି ମାମା, ମାଙ୍କଡ଼ ମାନେ ମୋ ସାଙ୍ଗେ କଥା ହେଉଛନ୍ତି। ଆଉ ୟା ଭିତରେ ସାଙ୍ଗମାନେ, ରୋଜି ମାଇସି ଆସି ପହଞ୍ଚି ଯାଇଛି, ରୋଜି ମାଇସି ଆଉ ଅର ଅଙ୍କଲ। ତ ଡୁଡାର ପୁରା ମଜା କହିଲେ ନ ସରେ ସୁଖ।
ତ ସବୁ କାଢ଼ିକି ଦେଖଉଛି, ଦେଖେ। ଆରେ, ୟାର କ'ଣ ହଉଛି? ଏ ଭଗବାନ!
ତ ସାଙ୍ଗମାନେ, ରୋଜି ଆଉ ଅର ଆସି ପହଞ୍ଚି ଯାଇଛନ୍ତି। ଆଉ ପୁଅ ଟିକେ ସମସ୍ତଙ୍କୁ ଦେଖିକି ମାନେ ଟିକେ ଡରୁଛି, ତ ତାକୁ ଟିକେ ରଖିବା, ସୁଦ୍ କରିବା ଟିକେ ଡିଫିକଲ୍ଟ ହେଇପଡ଼ୁଛି। ତ ଏମିତିରେ ଡୁଡାର ସବୁ ଜିନିଷ, ଜୁଏଲାରୀ ବଗେରା ସବୁ ରେଡ଼ି କରି ମୁଁ ରଖିଦେଇଛି। ସବୁ ତ ନେଇକି ଆସିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ତାର ସୁ ଆଉ ଡ୍ରେସ୍ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ତାକୁ ଆମେ ରେଡ଼ି ସେଡ଼ି କରିଦେବୁ। ଆଉ ଅର ଆଉ ରୋଜି ବି ମାନେ ଡେକୋରେସନ୍ ସବୁ ନେଇକି ଆସିଯାଇଛନ୍ତି, ସବୁ ସଜାଡ଼ି ଦେବେ। ଆଉ ତାପରେ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଡୁଡାର ବର୍ଥଡେ ସେଲିବ୍ରେସନ୍ରେ। ତ ଆପଣମାନଙ୍କ ଭଲ ପାଇବା ଆଶାରେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.